ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ବେସରଦିଆ ଓଉ ଖଟା ବନେଇବି। ଆପଣ ଆକୁ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଆପଣ ଏଇ ଓଉ ଖଟାକୁ ଓଷା କି ବ୍ରତରେ ବି ଖାଇପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ବେସରଦିଆ ଓଉ ଖଟା। ବିନା ପିଆଜ ରସୁଣରେ ବେସରଦିଆ ଓଉ ଖଟା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଓଉକୁ କାଟିକି ଭଲ ଭାବେ ଧୋଇକି ନେଇଛି। ଓଉର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଓଉକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିବେ। ଦେଖିପାରୁଥିବେ, ମୁଁ ଏଠି ବଡ଼ ବଡ଼ ଖଣ୍ଡ କରି ଓଉକୁ କାଟିଛି। ଓଉକୁ ବେଶୀ ଛୋଟ କରି କାଟିବେନି। ଏବେ ଆମେ ଓଉକୁ ସିଝେଇବା। ସେଥିପାଇଁ ମୁଁ ଏଠି ପ୍ରେସର କୁକରରେ 2ରୁ 3 କପ୍ ପାଣି ନେଇଛି। ଏଥିରେ ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ଏଥିରେ କାଟିକି ରଖିଥିବା ଓଉକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ପ୍ରେସର କୁକରର ଲିଡ୍ ବନ୍ଦ କରିଦେବା। ଏବେ ଆମେ ଏଇ ପ୍ରେସର କୁକରକୁ ଇଣ୍ଡକ୍ସନରେ ବସେଇଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ଓଉକୁ ସିଝେଇବା। ଓଉ ସିଝୁଥିବା ଭିତରେ ଚାଲନ୍ତୁ ଆମେ ଖଟାରେ ଦେବା ପାଇଁ ଗୋଟେ ମସଲା ବନେଇଦେବା। ବେସର ମସଲା ପାଇଁ ମୁଁ ଏଠି 3 ଛୋଟ ଚାମଚ ସୋରିଷ ନେଇଛି, ଗୋଟେ ଛୋଟ ଚାମଚ ଜିରା ନେଇଛି ଆଉ 1 ଇଞ୍ଚର ଅଦା ନେଇଛି ଆଉ 2ଟା ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କା ଜାଗାରେ ଆପଣ କଞ୍ଚା ଲଙ୍କା ନେଇପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ନେଇପାରିବେ। ମୁଁ ଏଠି ଜିରା, ସୋରିଷ ଆଉ ଶୁଖିଲା ଲଙ୍କାକୁ ହାଫ୍ କପ୍ ପାଣିରେ 15 ମିନିଟ୍ ପାଇଁ ବତୁରେଇକି ରଖିଥିଲି। ଏବେ ଆମେ ବେସର ମସଲାକୁ ବାଟିବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ଏବେ ଆମେ ବତୁରେଇକି ରଖିଥିବା ଜିରା, ସୋରିଷ, ଅଦା ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ଯେଉଁ ହାଫ୍ କପ୍ ପାଣିରେ ଆମେ ଆକୁ ବତୁରେଇକି ରଖିଥିଲେ, ସେ ପାଣିକୁ ବି ଦେଇଦେବା। ଏବେ ଆମେ ଆକୁ କଭର୍ କରି ମସଲାକୁ ଭଲ ଭାବେ ବାଟିଦେବା। ବେସର ମସଲା ଏବେ ରେଡ଼ି ହେଇଯାଇଛି। ପ୍ରେସର କୁକରରୁ 2ଟା ହୁଇସିଲ୍ ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ପ୍ରେସର କୁକରର ପୁରା ଭେପର ଗଲା ପରେ ଆମେ ତା'ର ଲିଡ୍ ଖୋଲିବା। ଓଉ ଏଠି 80ରୁ 90% ପର୍ଯ୍ୟନ୍ତ ସିଝି ଯାଇଛି। ଓଉକୁ ଆମେ 80ରୁ 90% ପର୍ଯ୍ୟନ୍ତ ସିଝେଇବା। ଓଉକୁ ପୁରା ସିଝେଇବାନି। ଏବେ ଆମେ ଓଉକୁ ପାଣିରୁ ଛାଣିକି ଗୋଟେ ବାଉଲରେ କାଢ଼ିଦେବା। ମୁଁ ଏଠି ସବୁ ଓଉକୁ ପାଣିରୁ ଛାଣିକି ଗୋଟେ ବାଉଲରେ କାଢ଼ି ଦେଇଛି। ଏବେ ଆମେ ଖଟା ବନେଇବା। ସେଥିପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସାଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ଯଦି ଆପଣ ଏଇ ଖଟାକୁ ଓଷା ବ୍ରତରେ ନ ବନେଇ ନର୍ମାଲ ଡେଜ୍ରେ ବନାଉଛନ୍ତି, ତାହେଲେ ଆପଣ ଏଠି ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ନେଇପାରିବେ। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ଜାଗାରେ ଆପଣ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ପକାଇ ପାରିବେ। ପଞ୍ଚ ଫୁଟଣକୁ ଭଲ ଭାବେ ଭାଜି ହେବାକୁ ଦେବା। ପଞ୍ଚ ଫୁଟଣ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଭୃସଙ୍ଗ ପତ୍ରକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଭୃସଙ୍ଗ ପତ୍ର ଆଉ ପଞ୍ଚ ଫୁଟଣ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ସିଝେଇକି ରଖିଥିବା ଓଉକୁ ଦେଇଦେବା। ଏବେ ଆମେ ଓଉକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିବା। ଏମିତି ଭାଜିକି ଓଉ ଖଟା ବନେଇଲେ ଓଉ ଖଟାର ଟେଷ୍ଟ ବହୁତ ଭଲ ଆସିଥାଏ। ଓଉକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଆମେ ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା। ଶୁଖିଲା ଗୁଣ୍ଡ ମସଲାରେ ମୁଁ ଏଠି ହଳଦୀ ଗୁଣ୍ଡ ପକାଉଛି। ଆମେ ଯେତେବେଳେ ଓଉ ସିଝେଇଥିଲେ, ସେଥିରେ ହଳଦୀ ଗୁଣ୍ଡ ପକାଇଥିଲେ, ସେଥିପାଇଁ ମୁଁ ଏଠି ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଉଛି। ଏଥିରେ ମୁଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଉଛି। କାଶ୍ମୀରୀ ଲଙ୍କା ଗୁଣ୍ଡ ବେଶୀ ରାଗ ନଥାଏ, ତରକାରୀକୁ ଭଲ କଲର୍ ଦେବା ପାଇଁ ୟୁଜ୍ ହେଇଥାଏ। ଇଏ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି।
ଯଦି ଆପଣ ମସଲାରେ ଲଙ୍କା ବାଟି ନାହାନ୍ତି, ତାହେଲେ ଆପଣ ଏଠି ଲଙ୍କା ଗୁଣ୍ଡ ପକାଇ ପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ଆକୁ ବେଶୀ ଫ୍ରାଏ କରିବେନି, ନହେଲେ ଲଙ୍କା ଗୁଣ୍ଡ ପୋଡ଼ିଯିବ। ଏଥିରେ ଏବେ ଆମେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ସୋରିଷ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ସୋରିଷର କଞ୍ଚା ବାସ୍ନା ପଳେଇବ। ଆପଣ ସୋରିଷ ମସଲାକୁ ବେଶୀ ସମୟ କଷିବେନି, ନହେଲେ ସୋରିଷ ମସଲା ପିତା ହେଇଯିବ। ମୁଁ ଏଠି ସୋରିଷ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ଦେଇଛି। ଏଥିରେ ଏବେ ଆମେ ଗୁଡ଼ ଦେବା। ଆପଣଙ୍କୁ ଖଟା ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଗୁଡ଼ ଦେବେ। ଗୁଡ଼ ଜାଗାରେ ଆପଣ ଚିନି ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଗୁଡ଼ ଭଲ ଭାବେ ମେଲ୍ଟ କରିଯିବ। ଦେଖିପାରୁଥିବେ, ଏଠି ଗୁଡ଼ ଭଲ ଭାବେ ମେଲ୍ଟ କରିଯାଇଛି ଆଉ ଖଟାର କଲର୍ ବି ଏଠି ଚେଞ୍ଜ ହେଇଯାଇଛି। ଏଥିରେ ଏବେ ଆମେ ପାଣି ଦେବା। ଆପଣଙ୍କୁ ଖଟାରେ ଯେମିତି ଝୋଳ ଦରକାର, ଆପଣ ସେ ଅନୁସାରେ ପାଣି ଦେବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଖଟା ଏଠି ଭଲ ଭାବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିଗଲାଣି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ। ଯେତେବେଳେ ଆମେ ଓଉ ସିଝେଇଥିଲେ, ସେଥିରେ ଲୁଣ ପକାଇଥିଲେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଖଟାକୁ ଆମେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଓଉ ଭଲ ଭାବେ ସିଝିଯିବ। ଆପଣ ଚାହିଁଲେ ଆକୁ କଭର୍ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଓଉ ଏଠି ଭଲ ଭାବେ ସିଝି ଯାଇଛି। ଏଥିରେ ଏବେ ଆମେ କିଛି ନଡ଼ିଆ କୋରା ପକାଇବା। ନଡ଼ିଆ କୋରାର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଖଟାକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଇଣ୍ଡକ୍ସନ୍ ବନ୍ଦ କରିଦେବା। ବିନା ପିଆଜ ରସୁଣରେ ବେସରଦିଆ ଓଉ ଖଟା ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.